ଇଲେକ୍ଟେଡ ବଡି ସହିତ ପ୍ରପର କୋଅର୍ଡିନେସନ କରି କାମକୁ ଅଗ୍ରସର କରିବେ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଘରକୁ ନେଇକି ଗୋଟେ ଚର୍ଚ୍ଚା ହେଲାଣି, କର୍ପୋରେଟର।
ସେ ସବୁ ଅବାସ୍ତବ କଥା କାହିଁ କରୁଛନ୍ତି? ମୋ ଘର ତ ମୁଁ କୋଉଠି ଯିବାର ନାହିଁ। ଆପଣ ଏମିତି ଲୋକ ଅଛନ୍ତି, ମୁଁ ତ ଯିବାର କୋଉଠି ନାହିଁ। ସେଠି ମ୍ୟୁନିସିପାଲିଟି, ଏଟା ହଉଛି ସରକାରଙ୍କର, ରାଜ୍ୟ ସରକାରଙ୍କର। ମ୍ୟୁନିସିପାଲିଟି ତ ହେଇନାହିଁ ନାହିଁ। ମୋର କୋଉଠି 300 500 ଲୋକ ଯୋଉଠି ଅଫିସରେ ସେ ବସିବେ ବ୍ୟବସ୍ଥା କରେ, ମୁଁ ଯିବି 2 ଘଣ୍ଟା ବସିବି। ସେଥିରେ କଣ ଆରମ୍ଭ? ସେ ଯୋଉ ଟଙ୍କା ପଇସା ଆଣୁଛି, ମିଥ୍ୟା ଅଭିଯୋଗ, ଏଥିରେ ଭିତ୍ତି ନାହିଁ କିଛି। କିଛି ଲୋକଙ୍କର ଅସହିଷ୍ଣୁ ମନୋଭାବ ଯେ କରୁଛନ୍ତି, ଏଥିରେ କିଛି ଭିତ୍ତି ନାହିଁ। ରାଜ୍ୟ ସରକାର ଯିଏ ଡିପାର୍ଟମେଣ୍ଟ କ୍ୱାର୍ଟର, ଜଣେ ଜୁଡିସିଆଲ କ୍ୱାର୍ଟର ଅଛି, ଆଇଏଏସ୍, ସିନିୟର ଆଇଏଏସ୍ ମାନେ ରହନ୍ତି, ଅନ୍ୟମାନେ ରହନ୍ତି। ତେଣୁକରି ଆମେ ଯିବୁ, 2 ଘଣ୍ଟା କୋଉଠି ଅଫିସ କରିବୁ। ଆମ ସମ୍ପର୍କରେ କୌଣସି ପ୍ରକାର ମିଥ୍ୟା ତଥ୍ୟ କିଛି ଅପପ୍ରଚାର ନ କରାଯାଉ, ଆପଣ ସେଥିରେ ଶିକାର ନ ହୁଅନ୍ତୁ।
ସାର୍, 380 କୋଟି ଟଙ୍କା କାମ ସାର୍ କେବେ ଶେଷ ଆରମ୍ଭ ହେବ, କେବେ ଶେଷ ହେବ?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ 380 କୋଟି ଟଙ୍କା ଆମେ ଆଜି ଚିନ୍ତିତ, ତାକୁ ସ୍ଥାୟୀ ଭାବରେ କରିବା ପାଇଁ ଅଲରେଡି ପ୍ରୋସେସ ଆମେ ଅଛୁ। ଆମେ ତୁରନ୍ତ ସେ ପ୍ରୋସେସକୁ ଆଗଉଛୁ। ଯେତେ ଶୀଘ୍ର ସେ କାମ ଆସୁଛୁ, ଆମ ତା ଟେଣ୍ଡର ପ୍ରକ୍ରିୟା ହେବ, ପ୍ରୋସେସ ହେବ, ଆମେ ସବୁ ଚିହ୍ନଟ କରୁଛୁ, ଆପଣଙ୍କୁ ତା କପି ଦେବୁ, କୋଉ କୋଉ ରାସ୍ତା ହେବ, ଆପଣମାନେ ବି ଅନୁଧ୍ୟାନ କରିବେ। ତା ମିଳିତ ସହଯୋଗରେ ଟ୍ରାନ୍ସପାରେନ୍ସି ଭିତରେ ଏ କାମକୁ ସୁଚାରୁ ରୂପେ ସ୍ଥାୟୀ କାମ କରିବା ପାଇଁ ଏଣ୍ଟାୟାର ଆମର କମିଟି, ନୂଆ council, mayor, commissioner, elected body ସମସ୍ତେ ଚାହୁଁଛୁ। ନେଇକି ଇମିଡିଏଟ୍ ଷ୍ଟେପ୍ ନିଅ। ସେ କାହିଁକି ତିନି ଥର କହିବ? କଣ ଦରକାର? ଆଜି କାହିଁକି ସେ ଦୀପକ କାହିଁକି କଥା କହିବାକୁ ସୁଯୋଗ ପାଉଛି? ସୁଯୋଗ ଦେଇକି ମିଟିଂକୁ ବର୍ବାଦ କରନ୍ତୁନି। ଆମେ କଟକରେ କିଛି କାମ କରିବାକୁ ଆସିଛେ। ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିଟି ଇଞ୍ଜିନିୟର କହୁଛି, ଯୋଉ ଜେଇ ଇନ୍ ଟାଇମ୍ ତା ପରଫର୍ମାନ୍ସ ଦେଇପାରୁନାହାନ୍ତି, ଏ ମିଟିଂରେ ଯୋଗ ଦେଇପାରୁନାହାନ୍ତି, ତାଙ୍କୁ ତୁରନ୍ତ ତାଙ୍କ ପାଇଁ ପ୍ରତିକାର କରନ୍ତୁ, ଯାହା ବ୍ୟବସ୍ଥା ଅଛି। ଏ ମିଟିଂ ସେମିତି କରିବାକୁ ଦିଅନ୍ତୁ। ମୁଁ ସେକେଣ୍ଡ ଟାଇମ୍ ଏ ମିଟିଂ ସେମିତି କରିବାକୁ ଦେଖୁଛନ୍ତି। We believe in work culture. ଆମେ କାମ କରୁଛୁ, କାମ କରିବାକୁ ଚେଷ୍ଟା କରୁଛୁ। ଆମେ କାମ କେତେ 100% ସଫଳ ହେଲା କି 70% ସଫଳ ହେଲା, this is secondary. ଆମେ ଚାହୁଁଛୁ ଆମେ ଷ୍ଟେପ୍ ନେବୁ, କିନ୍ତୁ ସକ୍ସେସ୍ ହବୁ। ସେ 70 ହଉ, 80 ହଉ, 90 ହଉ। ଏ କାମରେ ଯିଏ ଅଫିସର ସହଯୋଗ ନ କରିପାରିବେ, ତାକୁ ବାଦ ଦେଇକି ଆପଣ କାମ କରନ୍ତୁ। ସେ କହିବ କିଏ ସୁଯୋଗ ପାଇବେ। ଆପଣ କାହିଁକି ଏଟା କରୁଛନ୍ତି? ଆପଣ କାହିଁକି ସୁପରଭିଜନ କରୁନାହାନ୍ତି? Let us experiment. ଆପଣ ବୁଲନ୍ତୁ, ଘୁରନ୍ତୁ, କୋଉ କୋଉ ପ୍ରୋଜେକ୍ଟ ବନ୍ଦ ଅଛି, ଅଧିକାଂଶ କହୁଛନ୍ତି କାମ ପଡିଛି, କାମ ବନ୍ଦ ଅଛି। କାହିଁ ଏ କଥା ଆସୁଛି? ଫର what? Next part ଅଛି କଣ?
ମୁଁ ତ 10 ବର୍ଷ ହବ ଦେଖୁଛି, କିନ୍ତୁ ୱାର୍ଡ ଅଫିସ ଗୁହାଳ ହେଇଯାଇଛି। ଗାଈ କୁକୁର ରହୁଛନ୍ତି, କିଏ ଗ୍ୟାରେଜ କଲେଣି, କିଏ ଗୋଡି ବାଲି ପକଉଛନ୍ତି। ୱାର୍ଡ ଅଫିସର ଅବସ୍ଥା କିଛି ନାହିଁ। ମୁଁ ଏଇ କଥା ପୂର୍ବତନ କମିଶନର ଥିଲେ ଅମିନା ମ୍ୟାଡମକୁ ବି ଲେଖି ଲିଖିତ ଅଭିଯୋଗ ଜଣାଇଥିଲି। ତା ପ୍ରତି ଧ୍ୟାନ ଦିଅନ୍ତୁ। ୱାର୍ଡ ଅଫିସ ହବା ମାନେ ହେଲା ଭଳିଆ ଦରକାର। ତା ସହିତ ଆମ ବାଲିସାହି ଯୋଉ ଆମ ସ୍ଲମ୍ସ ଏରିଆ ଅଛି, ବାଲିସାହି ବସ୍ତି, ସେଠି ଆଜ୍ଞା ଏଷ୍ଟିମେଟ ହଉଛି, ଟେଣ୍ଡର ହଉଛି, ସବୁ ହଉଛି, କିନ୍ତୁ କାମ ହେଲା ବେଳକୁ ପ୍ରୋସେସଟା ସ୍ଲୋ ହେଇଯାଉଛି, କାମ ହେଇପାରୁନାହିଁ। କଣ୍ଟ୍ରାକ୍ଟର ମାନେ କାମ ନେଇଯାଉଛନ୍ତି, ଡିପୋଜିଟ କରି କାମ କଲା ବେଳକୁ ସେ ଆହୁରି ବର୍ଷେ 2 ବର୍ଷ ଗଡି ଯାଉଛି। ଆପଣ ଦେଖିବେ ସେଠି ଯୋଉ ଭଳିଆ ସମସ୍ୟା, ମାନେ ବର୍ଷା ଦିନ ସେଠି ନୁହଁ, ସେଠି ବର୍ଷକ 12 ମାସ ବର୍ଷା ଦିନ ଭଳିଆ ପାଣି ଜମିକି ରହୁଛି। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଯେଭଳି ସେଠି ମାନେ ଯେତେ ଶୀଘ୍ର ସେଠି କାର୍ଯ୍ୟ ହେଇପାରିବ। ଏତିକି କହୁଛି, ଧନ୍ୟବାଦ।
ନିଜେ ନିଜେ କରୁଥିବେ, ତାଙ୍କୁ କଣ ରେସପେକ୍ଟ ଏଠି ଦିଆହଉଛି? ଆପଣ କୋଉ ବୈଠକରେ ତାଙ୍କୁ ଡାକୁଛନ୍ତି କହିଲେ? ଏବେ ଗୋଟେ ପେପରରେ ବାହାରିଛି, କଟକ ଜିଲ୍ଲା ବୈଠକ ହେଲେ ଆପଣ ଡାକୁନାହାନ୍ତି ସେ ଜାଗାରେ। ଆପଣ ଆଜ୍ଞା ଷ୍ଟ୍ରିଟ୍, ଆପଣ ଆମ ପାଇଁ କଣ କରୁଛନ୍ତି? ଆପଣ ତ ରିନୋଭେସନ କରିବେ, ଆପଣ କୋଉଠି ଘର 50 ଲକ୍ଷ ଖର୍ଚ୍ଚ ହବ, ଆପଣ ଅଫିସ ଗୋଟେ ଅଛି, ଆଉ ଗୋଟେ କରିବେ, ଟଙ୍କା ସେଥିରେ ସବୁ ଯିବ। ଆଜି ଯାକେ ଆମେ ରିଜଲ୍ୟୁସନ ଦେଲୁନୁ, ଗୋଟେ ଟେଣ୍ଡର ପାସ୍ ହଉନି। ୱାର୍ଡରେ କାମ ହବା ପାଇଁ ଏବେ ଆଜ୍ଞା ପାସ୍ ହଉନି। କୋଉ ଟେଣ୍ଡରଟା ପାସ୍ ହେଇଛି କହିଲେ? ୱାର୍ଡରେ କାମ ନାଇଁ, ମୁଁ କହୁଛି କୋଉ ୱାର୍ଡରେ କାମ ଆପଣ କହିଲେ କଣ?
ହ୍ୱାଟ୍ସଆପରେ ଦେଲେ, ପୁରା ଡିଟେଲ ବିଟ୍ ବାଇ ବିଟ୍ ଲେଖିଛି, ବିଟ୍ ବାଇ ବିଟ୍ ଲେଖିଛି କମିଶନରକୁ, ମେୟରକୁ, ପ୍ଲସ୍ ଆଜ୍ଞା ଏଇଠି ସବୁ ମାନ୍ୟବର ମେୟର।
ପ୍ରତ୍ୟେକ ୱାର୍ଡକୁ ବେଶୀ ନହେଲେ 40-50ଟା ବି ଆପଣ ଇସ୍ୟୁ କରନ୍ତୁ ପ୍ରିଲିମିନାରୀ। ଥାର୍ଡ ଥିଙ୍ଗ ସାର୍, ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଏଇଠି ଯେତେବେଳେ ମ୍ୟୁନିସିପାଲିଟିକୁ ଆସୁଛୁ, ଏଣ୍ଟ୍ରି କରୁଛୁ, ୱାର୍ଡ ଯାହାର ବି ହେଇଥାଉ, କେହି ନିଜକୁ ଦେହକୁ ନେବେନି। ଏଇ ଯୋଉ ଯିବନି ତ ଆମେ କଣ କରିବା? ଲାଗୁଛି ଯେମିତି ଆମେ ଗୋଟେ ଅଦରକାରୀ ପାର୍ଟ, ମ୍ୟୁନିସିପାଲିଟିର କିଛି କର୍ପୋରେଟର ମାନଙ୍କର ଆବଶ୍ୟକତା ନାହିଁ। କାରଣ ଆମର ତ କୌଣସି ଡିମାଣ୍ଡ ଏଠି ଫୁଲଫିଲ୍ ହଉନି। ଏଇଟା ଆମ ଡିମାଣ୍ଡ ବି ନୁହେଁ, ଏଇଟା ଆମେ ଅନ୍ ବିହାଫ ଅଫ ପବ୍ଲିକଙ୍କ ପାଇଁ ଆମେ ଯାଉଛୁ। ଏମିତି ପରିସ୍ଥିତି ହେଇଯାଇଛି, ମୁଁ ମୋର
ରାତିରେ କହିଛି ସେ କାମଟା କରିବା ପାଇଁ, ଆପଣ ସେ କାମଟା 2021 ମସିହାରୁ ଷ୍ଟିଲ୍ ନାଉ ଆଜି ପର୍ଯ୍ୟନ୍ତ କଲେନି। କିନ୍ତୁ ଜାଇକା ଯୋଉଦିନ କହିଛି କାମ କରିବ, ତାକୁ ଫୋନ କରିକି ତାଙ୍କର ଯିଏ ଜାଇକାର ଯିଏ ଏଚଓଡି, ତାଙ୍କୁ ଫୋନ କରିକି ମନା କରିଛନ୍ତି କି ନାଇଁ, ଆପଣ ସେଠି କାମ କରନ୍ତୁନି, ସେଇଟା ଆମର ଫେଭର ବ୍ଲକ ଟେଣ୍ଡର ଯାଇଛି। ଯଦି ଆଜ୍ଞା ଟେଣ୍ଡର ଯାଇଥିଲା, ଏତେ ଦିନ ହେଲାଣି ଶୋଇଛନ୍ତି କୋଉଠି? 2021 ମସିହାରୁ ଆଜି ପର୍ଯ୍ୟନ୍ତ ସେ କାମ କାହିଁ କଲେନି? ଯଦି ଜାଇକା ସେ କାମଟାକୁ ପିଚୁ ରାସ୍ତା କରିବା ପାଇଁ ଆସିଲା, ଆପଣ ତାକୁ ଅବଜେକ୍ସନ କଲେ, that two city engineer ଜାଣିନାହାନ୍ତି। ଯେତେବେଳେ ମୁଁ ସିଟି ଇଞ୍ଜିନିୟରଙ୍କୁ ଏ ବିଷୟରେ ପଚାରିଲି, ସିଟି ଇଞ୍ଜିନିୟର ମତେ କହିଲେ, ନା ନା, ଲଳିତ ବାବୁ ଏ ବିଷୟରେ ମନା କରିନଥିବେ, କାରଣ ସିଏମସି ର ଯୋଉଠି ପଇସା ସେଭ୍ ହବ, ଜାଇକା ଯଦି କରୁଛି, ସିଏମସି ସେଠୁ ନିବୃତ୍ତ ରହିବ। ଆମ ଲଳିତ ବାବୁ କହିନଥିବେ, ସେ ଛୁଟିରେ ଥିବେ।
କିନ୍ତୁ ସେଟା ତା ପୂର୍ବ ଦିନ କଥା ଥିଲା। ମୋ ପାଖରେ ୱିଥ୍ ପ୍ରୁଫ୍ ଅଛି। ଆପଣ ଯଦି କହିବେ, ମୁଁ ଶୁଣେଇ ପାରିବି ଏଠି ସବୁ ବନ୍ଧୁମାନଙ୍କୁ। ଜାଇକାର ଯିଏ ଏଚଓଡି ଅଛନ୍ତି, ସେ ମତେ ନିଜେ କହିଛନ୍ତି କି ଯିଏ ଆପଣଙ୍କ ୱାର୍ଡର, ସିଏ ଆଜ୍ଞା ମନା କଲେ, ଏ କାମଟାକୁ କରିବେନି। ତାକୁ ଗୋଟେ ଗୁରୁତର ସହିତ ଶୁଣନ୍ତୁ, ଆଜି ମନା କରିଛନ୍ତି, କାଲି ସକାଳୁ ଗୋଟିଏ ଟ୍ରାକ୍ଟର ବାଲି ଆଉ ଗୋଟିଏ ଟ୍ରାକ୍ଟର ଗୋଡି ପକେଇକି ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ଦିଟା ନାଳ ସାଇଡରେ କାମ କରିକି ସିଟି ଇଞ୍ଜିନିୟରକୁ ଫଟୋ ପଠେଇଛନ୍ତି ଏବଂ ସିଟି ଇଞ୍ଜିନିୟର ମତେ ଫଟୋ ପଠେଇଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଠି ସିଏମସି ର ପଇସା ସେଭ୍ ହଉଛି କି ସିଏମସି ର ପଇସା ନଷ୍ଟ ହଉଛି? ଆପଣଙ୍କୁ ଟିକେ ରିକ୍ୱେଷ୍ଟ, ଆ ପ୍ରତି ଟିକେ ଧ୍ୟାନ ଦେବେ। ଫାଷ୍ଟ କଥା ଥିଲା ଏଇଟା।